ଭାଇ ଭଉଣୀ ସମ୍ପର୍କରେ ରକ୍ତର ଛିଟା। ଗଞ୍ଜାମ ଜିଲ୍ଲା ଆସିକା ଥାନା ରାଇପଲ୍ଲୀ ଗାଁରେ ସାନ ଭଉଣୀକୁ ହତ୍ୟା କଲା ଭାଇ। ନିଜ ସାନ ଭଉଣୀକୁ ଶିଳପୁଆରେ ଛେଚିବା ସହିତ ଛୁରୀ ଭୁସି ନିର୍ମମ ଭାବେ ହତ୍ୟା କରିଛି ଭାଇ। ଆଜି ଭୋର ସମୟରେ ଗାଁର ଶତ୍ରୁଘ୍ନ ପାତ୍ରଙ୍କର 45 ବର୍ଷୀୟ ପୁଅ ବାବାଜୀ ପାତ୍ର ନିଜ ବିବାହିତା ଭଉଣୀ ଲକ୍ଷ୍ମୀ ମହାନ୍ତିଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଅଭିଯୁକ୍ତ ଭାଇ ବାବାଜୀ ପାତ୍ର ଫେରାର ହୋଇଯାଇଛି। ମୃତ ମହିଳା ଜଣକ ହେଲେ ଲକ୍ଷ୍ମୀ ମହାନ୍ତି। ଘର ଭିତରେ ଲକ୍ଷ୍ମୀଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି ରହିଛି। ଶିଳପୁଆରେ ଛେଚିବା ସହିତ ଛୁରୀ ଭୁସି ନିର୍ମମ ଭାବେ ହତ୍ୟା କରିଛି ଭାଇ। ଏ ଘଟଣା ଘଟିଛି ଗଞ୍ଜାମରେ। ତେବେ ଭାଇ ଭଉଣୀ ସମ୍ପର୍କରେ ରକ୍ତର ଛିଟା। ଆସିକା, ଗଞ୍ଜାମର ଆସିକା ଥାନା ରାଇପଲ୍ଲୀ ଗାଁରେ ଘଟଣା ଘଟିଛି। ନିଜର ସାନ ଭଉଣୀକୁ ଭାଇ ହତ୍ୟା କରିଛି। ଶିଳପୁଆରେ ଛେଚିବା ସହ ଛୁରୀ ଭୁସି ଅତି ନିର୍ମମ ଭାବେ ହତ୍ୟା କରିଛି ଭାଇ। ଆଜି ଭୋରୁ ଏ ଘଟଣା ଘଟିଛି। ଶତ୍ରୁଘ୍ନ ପାତ୍ରଙ୍କର 45 ବର୍ଷୀୟ ପୁଅ ବାବାଜୀ ପାତ୍ର ନିଜ ସାନ ଭଉଣୀଙ୍କୁ ହତ୍ୟା କରିଛନ୍ତି। ଲକ୍ଷ୍ମୀ ମହାନ୍ତିଙ୍କୁ ହତ୍ୟା କରିଛନ୍ତି ଶିଳପୁଆରେ ଛେଚି ଛୁରୀ ଭୁସି। ପାରିବାରିକ କଳହ ଥିଲା, ତାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଅଭିଯୁକ୍ତ ଭାଇ ବାବାଜୀ ପାତ୍ର ଫେରାର ହୋଇଯାଇଛି ଏବଂ ମୃତ ମହିଳା ଜଣକ ହେଲେ ଲକ୍ଷ୍ମୀ ମହାନ୍ତି। ତାଙ୍କ ଘର ଭିତରେ ଲକ୍ଷ୍ମୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଜବତ କରିଛି ପୋଲିସ। ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଶିଳପୁଆରେ ଛେଚି ହତ୍ୟା କରିଛନ୍ତି ଭାଇ। ସାରା ଅଞ୍ଚଳରେ ଚାଞ୍ଚଲ୍ୟ କି କାହିଁକି ଏବଂ କେଉଁ ପରିସ୍ଥିତିରେ ଯଦି ପାରିବାରିକ କଳହ ରହିଥିଲା, ତାହେଲେ ତାହା କ'ଣ ଏମିତି ରୂପ ନେଲା ଯେ ହତ୍ୟା କରିବା ପାଇଁ ମଧ୍ୟ ପଛେଇଲେ ନାହିଁ ଭାଇ? ନିଜ ରକ୍ତର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ଭିତରେ ରକ୍ତର ଛିଟା ଲାଗିଲା। ତ ଏଭଳି କିଛି କଥାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା। ଲକ୍ଷ୍ମୀ ମହାନ୍ତିଙ୍କର ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚିଛି, ତଦନ୍ତ କରୁଛି, ପଚରାଉଚରା କରୁଛି ଏବଂ କିଭଳି କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ପରିବାରର ଅନ୍ୟ ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ବି ପଚରାଉଚରା କରାଯାଉଛି। ରାଇପଲ୍ଲୀ ଗାଁରେ ଘଟଣା ଘଟିଛି ଆଜି ଭୋରୁ ଭୋରୁ। ହତ୍ୟାକାଣ୍ଡ ପରେ ଯିଏ ଅଭିଯୁକ୍ତ ଭାଇ ସେ ଫେରାର ହୋଇଯାଇଛନ୍ତି। ମୃତ ମହିଳା ହେଉଛନ୍ତି ଲକ୍ଷ୍ମୀ ମହାନ୍ତି। ନିଜ ସାନ ଭଉଣୀକୁ ଭାଇ ହତ୍ୟା କରିଛନ୍ତି। ନରେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ନରେନ୍ଦ୍ର, ଇଏ ଯେଉଁ ଘଟଣାଟି ଘଟିଛି, ନିଜର ସାନ ଭଉଣୀକୁ ଶିଳପୁଆରେ ଛେଚିବା ପରେ ଛୁରୀରେ ଭୁସି ତାଙ୍କୁ ହତ୍ୟା କରିଛନ୍ତି, ପ୍ରକୃତରେ ପାରିବାରିକ କଳହ ପାଇଁ ଏଭଳି ଗୋଟେ ଘଟଣା ଘଟିଛି ନା ୟା ପଛରେ ଆଉ କିଛି କାରଣ ରହିଛି? କ'ଣ ସୂଚନା ଅଛି?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ରାଇବୋଲି ଗ୍ରାମରେ ଘଟିଛି ଗୋଟେ ଅଭାବନୀୟ ଘଟଣା। ଖୋଦ ନିଜ ସାନ ଭଉଣୀକି ଭାଇ ହତ୍ୟା କରୁଥିବା କିଛି ପଛାଇ ନଥିଲା, ଯୋଉଟାକି ଆଜି ସକାଳୁ ସକାଳୁ ଏଇଭଳି ଗୋଟେ ଅଭାବନୀୟ ଘଟଣା ଘଟି ଯାଇଛି। ଯିଏକି ବାବାଜୀ ପାତ୍ର, ହତ୍ୟାକାରୀ ଯିଏ ବାବାଜୀ ପାତ୍ର ନିଜ ସାନ ଭଉଣୀ ଲକ୍ଷ୍ମୀ ମହାନ୍ତିକୁ ହତ୍ୟା କରୁଛି, ଯାହାକି ପ୍ରଥମେ ଘରେ କେହି ନଥିବାର ସୁଯୋଗ ନାହିଁ। ବାବାଜୀ ପାତ୍ର ସୁରତରେ ରହୁଥିବା ବେଳେ ଏବଂ ଗତ କିଛି ଦିନ ଧରି ଗାଁକୁ ଆସିଥିଲା ଏବଂ ଆଜି ସକାଳେ କେହି ନଥିବାର ସୁଯୋଗ ନେଇ ଯିଏକି ଲକ୍ଷ୍ମୀ ମହାନ୍ତି ହଉ ତା 60 ବର୍ଷର ପୁଅକୁ ଧରି ଘରେ ରହିଥିବା ବେଳେ ଉପର ଆଡୁ ଆସି କବାଟ ଖୋଲି ଏବଂ ତାକୁ ଏକ ଝାରୁଆ ଛୁରୀରେ ହତ୍ୟା, ବେକକୁ କାଟିବା ସହ ଏବଂ ପାଖରେ ଥିବା ଶିଳ ପୁଅକୁ ମୁଣ୍ଡରେ ଛେଚି ହତ୍ୟା କରିବାରେ କିଛି ପଛେଇ ନଥିଲା ହତ୍ୟାକାରୀ ବାବାଜୀ ପାତ୍ର। ଏଭଳି ଘଟଣା ଘଟିବା ପରେ ସାରା ଆଲୋଡ଼ନ ସୃଷ୍ଟି କରିଛି ଏବଂ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ବର୍ତ୍ତମାନ କି ହତ୍ୟାକାରୀ ବାବାଜୀ ପାତ୍ର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଇଏ ଗୋଟେ ଅଭାବନୀୟ ଘଟଣା, ଯୋଉଟାକି ନିଜ ଭଉଣୀ କି ନିଜ ରକ୍ତର ଭାଇ ଯେ ହତ୍ୟା କଲା, ଇଏ ହଉଛି ଅଭାବନୀୟ ଘଟଣା, ଯୋଉଟାକି ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଛି। ବର୍ତ୍ତମାନ ସେଇ କୋଠରୀ ଭିତରେ ଏବେ ବି ଭଉଣୀ ଲକ୍ଷ୍ମୀ ମହାନ୍ତିଙ୍କର ଡେଡ୍ ବଡି ପଡିଥିବା ବେଳେ ପୋଲିସ ବର୍ତ୍ତମାନ ମୁଖ୍ୟ ଫାଟକରେ ଅଛି ଏବଂ ପୋଲିସ କାହାକୁ ମଧ୍ୟ ସେଇ ଭିତରକୁ ଛାଡ଼ିବାକୁ ସୁଯୋଗ ଦଉନାହାନ୍ତି, ଯାହାକି ନେଇ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଶୁଭଲକ୍ଷ୍ମୀ।
ନରେନ୍ଦ୍ର, ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି ଏବଂ ସିଏ କ'ଣ କହୁଛନ୍ତି? ପ୍ରକୃତରେ ଯଦି ଇଏ ଘଟଣା ଘଟିଲା ଭୋରୁ ଭୋରୁ, କେହି ସଦସ୍ୟ ଦେଖିଛନ୍ତି ଏ ଘଟଣାକୁ ଏବଂ ପୂର୍ବରୁ କେବେ ଏମିତି ହିଂସ୍ର ହେଇଥିଲେ କି ତାଙ୍କ ଭାଇ?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଇଏ ହଉଛି ଗତ କିଛି ବର୍ଷର ଘଟଣା, ଯିଏକି ବାବାଜୀ ପାତ୍ର ଏହି ଲକ୍ଷ୍ମୀ ମହାନ୍ତିଙ୍କୁ ବାରମ୍ବାର ଆଟାକ୍ କରୁଥିଲା ଏବଂ ସେ ବର୍ତ୍ତି ଯାଇଥିଲା। କିନ୍ତୁ ଆଜି ସକାଳେ ନିଜ ବୃଦ୍ଧା ମା ସହିତ ଲକ୍ଷ୍ମୀ ମହାନ୍ତି ରହୁଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି, ଯୋଉଟାକି ବାବାଜୀ ପାତ୍ର ଆଜି ସକାଳୁ ସକାଳୁ ଆସିକି ନିଜ ଭଉଣୀକି ହତ୍ୟା କରିଛି, ଯୋଉଟାକି ତାଙ୍କ ମା ବୟାନ ଦଉଥିଲେ, ବର୍ତ୍ତମାନ ମୋ ଝିଅ ଏବେ କୁ ପୂର୍ବରୁ ହେଲେ ମଧ୍ୟ ହତ୍ୟା ମାରିବା ପାଇଁ ଆସିଥିଲା ବାବାଜୀ ପାତ୍ର, କିନ୍ତୁ ମାରି ପାରିନଥିଲା, ଯାହାକି ଆଜି ଏ ସୁଯୋଗ ମିଳିଥିଲା, ଯୋଉଟାକି ବାବାଜୀ ପାତ୍ର।
ନିହାତି ପୋଲିସ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆଉ କିଛି କାରଣ ଅଛି କି ନାହିଁ। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ଆଲୋଚନା ପାଇଁ।